ଆଉ ବୁଟା ପତ୍ରା।
ହଁ।
ବସିଲ ଯେ?
ଏଇଠି ବସିଛି।
କାଇଁ ଆସିଥିଲ?
ଇଆଡ଼େ ଛକ ଆଡ଼େ ଟିକେ ବୁଲି ଆସିଥିଲି ଆଉ।
ଓହୋ। ଯେ ମୁଇଁ କିସ ବୋଲୁଥିଲି କି ପୁତ୍ରା, 20 ଟଙ୍କା କେତେ ଅଛି ଦେଇଥ ନା।
ଏଇଟା ଟଙ୍କା 20 ଧରିଥିନି, ଯଦି ନେବ ହେନେ ଦେବି ଆଉ।
ଦେଇଥ, ମୁଁ ଦେବିନି ତମକୁ କାଲି ଆଡ଼େ।
ନିଅ।
ହେଲା।
ହଁ, ଠିକ ଅଛି। ଆଉ କାକା?
ହଁ।
ବହୁତ ଦିନ ହେଲାନି ତମର ଦେଖା ନାହିଁ ଯେ।
ଆରେ ପୁତ୍ରା, କହ ନାହିଁ, କାମ ବ୍ୟସ୍ତ ଭିତରେ ଆଉ କ୍ୟାଡ଼େ ଦେଖା ହେଇପାରୁଛି? ଏ କାମ ଜଞ୍ଜାଳ ଭିତରେ ରହିଯାଉଛି, ଆସିପାରତେ ନାହିଁ। ଆଉ ଏଇ ଟିକେ ଆସିଥିଲି ନା ଟିକେ ଚା ପିଇବା ପାଇଁ।
ଓହୋ, ଆଉ ମୋର 20 ଟଙ୍କା ନେଇଥିଲ ଯେ ଭୁଲିଗଲ କି?
ଆରେ ପୁତ୍ରା, ତୋର 20 ଟଙ୍କା ନେଇଥିଲି ଯେ ଦେଇଦେବି ନାଇଁ କି ମୁଁ?
ମାସେ ହେଲାନି ନେଇଥିଲ।
ହଁ, ଦେଇଦେବା ଦେଇଦେବା, ଏଇନା ନାଇଁନି ପଇସା, ଦେଇଦେବା ଆଉ।
ନାଇଁ, ଆଜି ମୋର ଦରକାର ଅଛି, ଯାହାନେ ବି ଦବ ଆଉ।
ହଉ, ଦେଇଦେବା।
20 ଟଙ୍କା ଦିଅ, ଆଜି ମୋର କାମ ଅଛି। ଚା ପିଇତେ ବଡ଼ ପଇସା ଅଛି, ଆଉ ମୋର 20 ଟଙ୍କା ଦେଇତେ ପଇସା ନାଇଁନି।
ଆରେ ବୁଟା, ତୁ ଏମିତି ରାଗିଗଲେ ହେବ କି? ତୁ ଆଉ ଏତେ କଥା କହ ନାହିଁ। ମୁଁ 20 ଟଙ୍କା ଧରିକିରି ଆସିଥିଲି ଚା ପିଇତେ ବୋଲି।
ତମେ ଦିଅ ଯାହାନେ ବି।
ଆଉ ଯାହା ହେଲେ ବି ଯଦି ମାଗୁଛୁ ତାହେଲେ ଦେବି ତୋର 20 ଟଙ୍କା। 20 ଟଙ୍କା ନି ମୁଁ ଧରିକିରି ଆସିଥିଲି। ଦେବି। ଆଉ ହେଲେ ଗୋଟେ କଥା ପୁତୁରା, 20 ଟଙ୍କା ତ ତୋର ଦେଇଦେବି।
କିସ?
ହେଲେ ମୁଁ ଯୋଉ ଖାଇବି ଟିକେ ଚା ବୋଲି ଆସିଥିନି, ହେଲେ ସେଇ ଚା ଟିକେ ମଗବୁ।
ହଁ, ମଗେଇଦେବି ଆଉ। ଚା ଟିକେ କଥା ତ, ଚା ଟିକେ ପିଇଦବ, ସେଥିରେ କିଛି ଅସୁବିଧା ନାହିଁ।
ଆଉ କେତେଟା ଚା ଦେବି କାକା?
ଚା ଦିଅ।
କେତେଟା ଚା ଦେବି?
ଯେତେ ପିଇବେ ଦିଅ ଆଉ।
ହଉ, ତୁମେ ଏଟା ନିଅ ତମର 20 ଟଙ୍କା।
ହଁ, କା।
ହେଲା?
ହଁ।
ଆଉ 20 ଟଙ୍କା ମାଗବ ନାହିଁ ମତେ।
ନାଇଁ।
ଆଉ ମୁଁ ଟିକେ ଚା ପିଉଛେ।
ହଁ।
ହେଲା?
ହଁ, ମୋର ଫୋନ ଆସିଲା କାକା, ମୁଁ ଟିକେ କଥା ହେଇଯାଏ। ହ୍ୟାଲୋ।
ଦିଅ, ଚା ଦିଅ।
ଦେବା ଦେବା, ଚା ଦେବା ଆଉ।
ଆସ ଆସ, ଚା ପିଇବା, ଆସ ଆସ। କିସ ବୋଲୁଛନ୍ତି ପଚାର। ଯା ଶୁଣି ଆଜ୍ଞା।
10ଟା ସେଇଠି ବାବୁ ଗୋଟେ ଧରିଥିଲେ, ଦେଖିନି।
ଆପଣ ଭାଇ।
ହଁ।
ଚା ଟିକେ ପିଅ।
ସେଇଠି ଧରିଥିଲେ ବାବୁ ଘରେ, ଦେଖ। ଥିବ ଥିବ, ସେଇଆଡ଼େ କୁଆଡ଼େ ଥିବ, ସେଇଆଡ଼େ କୁଆଡ଼େ ଯାଇଛନ୍ତି। ହଁ,
ପୁତ୍ରା, ମୁଁ ଯାଉଛି, ତୁମେ ଚା ପଇସା ଦେଇଦେବ।
ହଁ, ମୁଁ ଦେଇଦେବି। ହଁ, ହଉ, ଠିକ ଅଛି। କାଇଁ ଗଲା ଦୋକାନ ବାଲା?
ହଁ, ଏଇଠି ଛିଡ଼ା ହେଇଛି, କହୁନୁ।
କେତେ ଟଙ୍କା ହେଲା?
200 ଟଙ୍କା।
200 ଟଙ୍କା ଚା ପିଇଦେଲେ?
ହଁ।
ମତେ 20 ଟଙ୍କା ମୋଠୁ ଧାର ନେଇକିରି, 20 ଟଙ୍କା ମୋଠୁ ଧାର ନେଇକି 200 ଟଙ୍କା ଚନ୍ଦେଇ ଦେଲେ।
ଆରେ ଭାଇ, ସିଏ ତ ପିଲା ପିଲା, ଆଉ 10-15 ଜଣ ଆସିଲେ ନା, ଚା ମଗେଇଦେଲେ ସେମାନଙ୍କୁ।
ଏ ବାପ, ମୁଁ ତ ଭାବୁଛି ଧାର ଦେବାର ନାହିଁ, ନାମ ନେବାର ନାହିଁ। ଭାଇମାନେ, ଏମିତି ଲୋକଙ୍କୁ ଧାର ଦିଅନ୍ତୁ ନାହିଁ, ନହେଲେ ମୋତେ 20 ଟଙ୍କା ନେଇକି ଯେମିତି 200 ଟଙ୍କା ପଟି ମାରିଲେ, ସେଭଳି ଆପଣମାନେ ବି ପସ୍ତେଇବେ। ସେଥିପ୍ରତି ଆପଣମାନେ ସାବଧାନ ରୁହନ୍ତୁ।